ମୁଁ ଆଜି ଦେଖିଲି ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ମଞ୍ଚକୁ ପରିଚାଳନା କରୁଥିଲେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ ମଞ୍ଚରେ ରହିକି କର୍ମୀମାନଙ୍କୁ ଭିତରେ ଜୋଶ ବଢ଼େଇବା ସହିତ ସେବା ଏବଂ ସମର୍ପଣ ଭାବକୁ ଭଳି ଭାବେ ପ୍ରତିଟି ବିଜୁ ଜନତା ଦଳର ନେତା କର୍ମୀଙ୍କ ଭିତରେ ବଜାୟ ରହିବ, ଅତୁଟ ରହିବ, ସେ ବାବଦରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖୁଥିଲେ। ଦେଶବନ୍ଧୁ, ପ୍ରଣବ ପ୍ରକାଶ ଦାସ ମଞ୍ଚକୁ ଆସିବା ଏବଂ ମଞ୍ଚରେ ଶେଷ ପର୍ଯ୍ୟନ୍ତ ରହିକି କର୍ମୀମାନଙ୍କୁ ଭିତରେ ଜୋଶ ବଢ଼େଇବା ଏକ ଛୋଟ କଥା ନୁହେଁ। ତାର କାରଣ ହେଉଛି, ପ୍ରଣବ ପ୍ରକାଶ ଦାସ ଏଇ କଥା କହୁଥିଲେ ଯେ ଓଡ଼ିଶାର ବାସୀଙ୍କ ସେବା ପାଇଁ, ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଅର୍ଥାତ୍ ବିଜୁ ଜନତା ଦଳ କ'ଣ କ'ଣ ସବୁ କରିଛି, ଏ କଥା ସବୁ କଥାକୁ ଉପସ୍ଥାପନ କରୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ପାଇଁ କ'ଣ କରିଛି, ଓଡ଼ିଶାବାସୀଙ୍କ କ'ଣ କରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କରିଛି ଏବଂ 5T ଆସିବା ପରେ କେଉଁଭଳି ଭାବେ ଭ୍ରଷ୍ଟାଚାରରେ ସଂସ୍କାର ଆସିଛି, ଯେଭଳି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ, ଜିଲ୍ଲା ସ୍ତରରେ ଭ୍ରଷ୍ଟାଚାର ହେଉଥିଲା, ସେ ଭ୍ରଷ୍ଟାଚାର ଉପରେ କେଉଁଭଳି ଭାବେ ରୋକ ଲାଗିପାରିଛି ଏବଂ ବିଶେଷ ଭାବେ ଗୃହ ବିଭାଗ ଅର୍ଥାତ୍ ପୋଲିସର ସାଧାରଣ ଲୋକଙ୍କ ପ୍ରତି ବ୍ୟବହାରରେ କେଉଁଭଳି ଭାବେ ମାର୍ଜିତ ହୋଇଛି, ଯାହା ପୂର୍ବରୁ କଂଗ୍ରେସ ସରକାର ଥିବା ସମୟରେ ଯେଉଁ ଭ୍ରଷ୍ଟାଚାର, ବ୍ୟଭିଚାର ହେଉଥିଲା, ଅତ୍ୟାଚାର ହେଉଥିଲା, ତା ଉପରେ କିଭଳି ଭାବେ ରୋକ ଲଗାଯାଇପାରିଛି, ଏ ବାବଦରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଧାଂଶୁ ବାବୁ, ଆଜି ସ୍ପଷ୍ଟ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲମ୍ବା ଚିଠା ଆଜି ଲୋକ ସାରା ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି। ଏବଂ ଦ୍ୱିତୀୟ ଦର୍ଶକ ବନ୍ଧୁ, ଆପଣ ଯଦି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥାକୁ ଆପଣ ଦେଖିବେ, ପ୍ରସନ୍ନ ବାବୁ ଆଜି ସ୍ପଷ୍ଟ କରୁଥିଲେ ଯେ ବିଜୁ ଜନତା ଦଳର ଜନ୍ମ କୋଉଭଳି ଭାବେ ହେଇଥିଲା, ଆଜି 25 ବର୍ଷ ନିରନ୍ତର ଭାବେ ଲୋକଙ୍କ ସହିତ କାହିଁକି ଯୋଡ଼ି ହେଇକି ଅଛି ଏବଂ ନବୀନ ବାବୁ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ଅର୍ଥାତ୍ ରାଜନୀତି କ୍ଷେତ୍ରରେ ପାଦ ଦେଲେ, ସେତେବେଳେ ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ କ'ଣ କହିଥିଲେ ଆଉ ଯେଉଁ କଥାକୁ ନବୀନ ବାବୁ ପାଳନ କରୁଛନ୍ତି ନା ନାହିଁ। ଦେଶବନ୍ଧୁ, ମୁଁ ଅନୁଭବୀ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଜି ଯେଉଁଭଳି ଭାବେ ବକ୍ତବ୍ୟ ରଖିଲେ, ତମାମ 50,000 ଯେଉଁ ସାଧାରଣ ଲୋକ କର୍ମୀ ସମାବେଶ ହେଇଥିଲେ, ସମସ୍ତଙ୍କ ଭିତରେ ନୀରବତା ଛାଇ ଯାଇଥିଲା, ଅର୍ଥାତ୍ ସମସ୍ତେ ସାଇଲେଣ୍ଟ ହେଇଯାଇଥିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ଜନ୍ମ ଯେଉଁ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳ ଓଡ଼ିଶାରେ, ତା ବାବଦରେ ଟିପ୍ପଣୀ ରଖୁଥିଲେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସଂଗ୍ରାମ କରିକି ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛି। ବିଜୁ ଜନତା ଦଳର କେନ୍ଦ୍ରର ଅବିଚାର ବିରୋଧରେ ଲଢ଼େଇ କରିକି ଆଜି ସାଧାରଣ ଲୋକଙ୍କ ପାଖରେ ଅଛି। ବିଜୁ ଜନତା ଦଳ ସାଧାରଣ ଗରିବ ଲୋକଙ୍କ ପାଖରେ ଏଇଥିପାଇଁ ଆଜି ବି ପରିଚିତ ହେଇକି ଅଛି ଏବଂ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, କାରଣ ଗରିବର ପେଟ କଥାକୁ, ସୁଧାଂଶୁ ବାବୁ, ନବୀନ ବାବୁ ପ୍ରଥମେ ପଢ଼ିଛନ୍ତି। ଆପଣ କହୁଥିଲେ ଯେ ଖାଦ୍ୟ ସୁରକ୍ଷାକୁ ନେଇକି ଓଡ଼ିଶା କୋଉଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସାଧାରଣ ଲୋକଙ୍କୁ ଖାଇବା ମୁଠେ ମିଳୁନଥିଲା, ଯାହା ଆଜି ନବୀନ ପଟ୍ଟନାୟକ ଆସିବା ପରେ ଦୂର ହେଇଛି ଏବଂ ଖାଦ୍ୟ ଶସ୍ୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଆଜି ଦେଶର 3 ନମ୍ବର ସ୍ଥାନରେ ଆଜି ଓଡ଼ିଶା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ତା ସହିତ ଅତନୁ ସବ୍ୟସାଚୀ ନାୟକ ସେ ପୁରା ବିଜୁ ବାବୁଙ୍କ ସହିତ ବିଜୁ ଜନତା ଦଳର ସମ୍ପର୍କ ବିଷୟରେ ମଧ୍ୟ ଅବଗତ କରୁଥିଲେ।
ନିଶ୍ଚିତ ଭାବେ।
ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ମଧ୍ୟ ଆଜି ସ୍ପଷ୍ଟ କରୁଥିଲେ ଯେ ଶଙ୍ଖ କ୍ଷେତ୍ରରେ ଶଙ୍ଖର ଯେଉଁ ଉତ୍ପତ୍ତି, ଅର୍ଥାତ୍ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ କାହିଁକି, ଏ ବାବଦରେ ମଧ୍ୟ ସ୍ପଷ୍ଟ କରୁଥିଲେ। ମାଇଣ୍ଡ ବ୍ଲୋଇଂ ସ୍ପିଚ୍ ଡକ୍ଟର ଅରୁଣ ସାହୁଙ୍କର, ପ୍ରସନ୍ନ ଆଚାର୍ଯ୍ୟଙ୍କର, ଯେଉଁ ତମାମ ନେତା ଯେଉଁମାନେ ଆଜି ଅଭିଭାଷଣ ରଖିଛନ୍ତି, ସମସ୍ତେ ଦର୍ଶକ ବନ୍ଧୁ ଆଜି ତାଙ୍କ ଅନ୍ତରର କଥା କହିଛନ୍ତି, କାରଣ 25 ବର୍ଷ ଜନ୍ମଦିନ ପାଳନ ଅବସରରେ ସେବା ଏବଂ ସମର୍ପଣ ପାଇଁ ବିଜୁ ଜନତା ଦଳ କୋଉ କୋଉ ଭଳି ଭାବେ କାମ କରି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚକୁ ଆସିଲେ, ନବୀନ ବାବୁ ହାତ ହଲେଇ ଦେବା ପରେ ଯେଉଁ ଆଗ୍ରହ, ଉତ୍ସାହ ଲୋକ, ସାଧାରଣ ଲୋକ 50,000ରୁ ଅଧିକ ଲୋକଙ୍କ ଭିତରେ ରହିଥିଲା, ସେମାନଙ୍କ ଭିତରେ ଦର୍ଶକ ବନ୍ଧୁ ଉତ୍ସାହ, ଆଗ୍ରହ ଆହୁରି 5 ଗୁଣା ବଢ଼ି ଯାଇଥିଲା। ତାର କାରଣ ହେଉଛି ଯେଉଁ ନବୀନ ପଟ୍ଟନାୟକ ଚେହେରାକୁ ନେଇକି ଆଜି ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଶାସନ କରି ଆସୁଛି, ଅର୍ଥାତ୍ ଛିଡ଼ା ହେଇକି ଛିଡ଼ା ହେଇଛି, ସେଇଥିପାଇଁ ଦର୍ଶକ ବନ୍ଧୁ ଆଜି ନବୀନ ବାବୁଙ୍କର ଯେଉଁମାନେ ନେତା ଥିଲେ ସେମାନେ ଆଜି ସ୍ପଷ୍ଟ କରିଦେଲେ, ସୁଧାଂଶୁ ବାବୁ, 25 ବର୍ଷ ନୁହେଁ, ବିଜୁ ଜନତା ଦଳ ଗୋଲ୍ଡେନ ଜୁବଲି କରିବ, ଯାହା 50 ବର୍ଷ ସମୟ ଧରିକି ବିଜୁ ଜନତା ଦଳ ରହିବ।
ନିଶ୍ଚିତ ଭାବେ। ସମୟ କହିବ କଣ ହେଉଛି, କଣ ରାଜନୀତି।
କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତି ପାଇଁ ଇଏ ଏକ ବଡ଼ ମଞ୍ଚ ଥିଲା, କିନ୍ତୁ ସବୁଠୁ ମୂଳ କଥା ହେଉଛି ଲୋକଙ୍କ ପାଇଁ ସେବା କରିବା ପାଇଁ ବିଜୁ ଜନତା ଦଳ ଯେଉଁ ସଂକଳ୍ପ ନେଇଛି ଦର୍ଶକ ବନ୍ଧୁ, ତାକୁ ମଧ୍ୟ ସାରା ଓଡ଼ିଶା ମନେ ରଖିବ।